ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର GE paper 1 history. Okay, GE 1 ଆମେ ହିଷ୍ଟ୍ରି ଆଜି ଦେଖିବା। ତ ଆମେ ଏ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଦେଖିଥିଲେ ନା ଆପଣଙ୍କର ୟୁନିଟ୍ ୱାନ୍ର ଦେଖିଥିଲେ, ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିଥିଲେ। କ'ଣ ନା ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସବୁ ସହାୟକ ହୋଇଥିଲେ। ତ ତତ୍ ସମ୍ପର୍କୀୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ। ପିଲାମାନେ, ଗୋଟେ କଥା ଶୁଣନ୍ତୁ ମୋ କଥା। ଦେଖନ୍ତୁ, ମୁଁ ଲଙ୍ଗ କୋଶ୍ଚିନ୍ କାହିଁ ଆପଣଙ୍କୁ ଫାଷ୍ଟ ବୁଝେଇ ଦେଉଛି। ଯଦି ଗୋଟେ ପିଲା ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍ ବୁଝିଯିବ, ଦେନ୍ ତା ପାଇଁ ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ହେବ? ସହଜ ହୋଇଯିବ, ବୁଝିଲେ? ତେଣୁକରି ଆପଣମାନଙ୍କ ପାଇଁ ପ୍ରଥମେ 7 ମାର୍କ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିଦେଉଛି। ଦେନ୍ ସେଟା ଯଦି ଆପଣ ବୁଝିଯିବେ ନା, ଆପଣଙ୍କର କ'ଣ ହେବ ନା 1 ମାର୍କିଆ ଡ୍ୟାସ୍ ପୂରଣ, ଓକେ, ସଂକ୍ଷିପ୍ତ ଉତ୍ତରମୂଳକ, ସେସବୁ ଆପଣଙ୍କୁ କ'ଣ ହେବ ନା ସହଜ ହେବ। ତେଣୁକରି ସବୁ ପାଠ ପଢ଼ନ୍ତୁ। ସର୍ବପ୍ରଥମେ କ'ଣ କରିବେ ନା ଲଙ୍ଗ କୋଶ୍ଚିନ୍ ପଢ଼ିବେ। ଲଙ୍ଗ କୋଶ୍ଚିନ୍ ପଢ଼ିଲେ କ'ଣ ହେବ? ଆପଣଙ୍କୁ ଗୋଟେ ଟପିକ୍ ସରିଯିବ, ବୁଝିଲେ? ତ ଆଜି ଦେଖିବା କ'ଣ ଗୋଟେ ବଢ଼ିଆ ନୂଆ ପାଠ। ତ ସେ ପ୍ରଶ୍ନଟି ହେଉଛି କ'ଣ ନା ପ୍ରାଚୀନ ଭାରତ ଇତିହାସରେ ସାହିତ୍ୟିକ ଉପାଦାନ ଗୁଡ଼ିକ ସମୀକ୍ଷା କର। ତ ଆପଣଙ୍କର ୟୁନିଟ୍ ୱାନ୍ରେ କ'ଣ ଅଛି ନା ଯେଉଁ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, ଅର୍ଥାତ୍ ଏଇ ଯେଉଁ ଭାରତର ଇତିହାସ ଯେଉଁ ରଚନା କରାଯାଇପାରିଛି, ସେ କେଉଁ କେଉଁ ଉପାଦାନ ଗୁଡ଼ିକ ସବୁ ସହାୟକ ହୋଇଥିଲା। ମାନେ ଗୋଟେ ଇତିହାସ ଲେଖିବାକୁ ହେଲେ କିଛି ଉପାଦାନ ଦରକାର ନା ନାହିଁ? ନା ମନ ଇଚ୍ଛା ଲେଖାଯିବ ନା? ତେଣୁକରି କ'ଣ କ'ଣ ସବୁ ଉପାଦାନ ସଂଗ୍ରହ କରାଯାଇଥିଲା, କେଉଁ କେଉଁ ଉପାଦାନ ସବୁ ସହାୟକ ହୋଇଥିଲା, ତ ତା ସମ୍ବନ୍ଧରେ ଆମେ ଦେଖିବା ୟୁନିଟ୍ ୱାନ୍ରେ। ଓକେ, ଦେଖନ୍ତୁ ସମସ୍ତେ କ୍ଲାସଟିକୁ। ତା ଗୋଟେ ଶେଷ କଥା ଶୁଣନ୍ତୁ, ଯେଉଁମାନେ ଭାବୁଛନ୍ତି କି ହିଷ୍ଟୋରୀ କଷ୍ଟ, ହିଷ୍ଟୋରୀ ଗୋଟେ ଘୋଷିଆ ପାଠ, ସେମିତି ଚିନ୍ତାଧାରା ରଖନ୍ତୁ ନାହିଁ। ଆମେ ବୁଝେଇବେ, ମୁଁ ଆପଣଙ୍କୁ ବୁଝେଇଦେବି। ଜୀବନରେ କୌଣସି ପାଠ ଘୋଷାଟ ନଥାଏ, ଓକେ। ତେଣୁ ସବୁ ପାଠ କ'ଣ ନା ବୁଝିବା ପାଠ, ବୁଝିକି ମନେ ରଖିବା ପାଠ। କେବେ କହିବେନି କି ଘୋଷା ପାଠ ବୋଲି। ବହୁତ ସହଜ ପାଠ। ଦେଖିବା ଆମେ ସବୁ କ୍ରମାଗତ ଭାବେ। ତ କହିଲା ପ୍ରାଚୀନ ଭାରତ ଇତିହାସରେ ସାହିତ୍ୟିକ ଉପାଦାନ ଗୁଡ଼ିକୁ ସମୀକ୍ଷା କର। କହିଲା describe the literary source of Indian history. ସାହିତ୍ୟିକ ଉପାଦାନ କ'ଣ କ'ଣ ସବୁ ଆମକୁ ଇତିହାସ ଲିଖନ ବା ଇତିହାସ ଲେଖିବା ପ୍ରଣାଳୀରେ ସହାୟକ ହୋଇଥିଲା, ଦେଖିବା ସବୁ। ଦେଖନ୍ତୁ କ'ଣ କହିଲା। ଦେଖନ୍ତୁ, +3 ଆପଣ ପଢ଼ିଲେ ମାନେ ଆପଣଙ୍କ ଲେଖାରେ ମଡ଼ିଫାଏ ଟିକେ କରିବେ, ଲେଖା ଷ୍ଟାଇଲରେ ପରିବର୍ତ୍ତନ କରିବେ। କହିଲା ସାହିତ୍ୟ ହେଉଛି ସମାଜର ଦର୍ପଣ। ସାହିତ୍ୟ ବିନା ସମାଜର ଚିତ୍ର ଅସ୍ପଷ୍ଟ। ସାହିତ୍ୟ ହିଁ ସମାଜକୁ ରୁଦ୍ଧିମନ୍ତ ଓ ରୁଚିମନ୍ତ କରିଥାଏ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ଓ ଦର୍ଶନ ସୃଷ୍ଟି ହୋଇଥିଲା। ଦେଖନ୍ତୁ, ଯେହେତୁ ଇଏ କହିଲା ସାହିତ୍ୟିକ ଉପାଦାନ ଗୁଡ଼ିକୁ ଆଲୋଚନା କର, ତେଣୁକରି ଆପଣ କ'ଣ କରିବେ ନା ଚାଲାକିରେ ଟିକେ ସାହିତ୍ୟିକ ଉପରେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେ, ଟିକେ ଟିକେ ଡେସ୍କ୍ରାଇବ୍ କରିଦେବେ। ସାହିତ୍ୟିକ ଓ ଦାର୍ଶନିକ ତଥ୍ୟ ଇତିହାସ ରଚନା କରିବା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା ବା ଯଥେଷ୍ଟ ସହାୟକ ହୋଇଛନ୍ତି। ସାହିତ୍ୟିକ ଉପାଦାନ ଗୁଡ଼ିକୁ ଚାରୋଟି ଶ୍ରେଣୀ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ଧର୍ମ ସାହିତ୍ୟ ବା ଧାର୍ମିକ ସାହିତ୍ୟ, ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟ, ତା ସାହିତ୍ୟିକ କୃତି, ଆଉ ଗୋଟେ ହେଲା ବୈଦେଶିକ ବିବରଣୀ। ଓକେ, ବାସ୍। ବର୍ତ୍ତମାନ ପ୍ରଶ୍ନ ଉଠେ, ପିଲା ନ ହେଉଥିବ, ମୁଁ ଏଇଟା ମନେ ରଖିବି କେମିତି? କିଛି ମୁଁ ଆପଣ ସଦାବେଳେ ଟ୍ରିକ୍ ଦେଇ ଆସେ। ଫାଷ୍ଟ ଯେହେତୁ ପ୍ରଶ୍ନ କରେ ସାହିତ୍ୟିକ ଉପାଦାନ, ଆପଣ ସାହିତ୍ୟିକ ଉପରେ କହିଦେବେ ସାହିତ୍ୟ କ'ଣ ସମାଜ ପାଇଁ, ସାହିତ୍ୟର ସାହିତ୍ୟିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଗଲା ଏଇଆ ଏଇଆ। ଦେନ୍ ତା ପୂର୍ବରୁ କ'ଣ କରିବେ ନା ଟିକେ ଡେସ୍କ୍ରାଇବ୍ କରିଦେବେ। କ୍ଲିଅର? ଯିଏ ସବୁ ଉପାଦାନ ଚାରିଟି କ'ଣ କ'ଣ ଆଲୋଚନା କରିବା। ସାହିତ୍ୟିକ ଉପାଦାନ: ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟିକ କୃତି, ବୈଦେଶିକ ବିବରଣୀ। ଯାହାର ବି ଯାହା ଡାଉଟ୍ ହେବ କମେଣ୍ଟ କରିବେ। ଓକେ, ସମସ୍ତେ କମେଣ୍ଟ କରିବେ ଯାହାର ବି ଯାହା ବି ଡାଉଟ୍ ହେବ। ସିଙ୍ଗଲ ଡାଉଟ୍ ବି କାହାର ରହିବନି। ଯେ ଧର୍ମ ସାହିତ୍ୟ ଆଲୋଚନା କରିବା। କହିଲା ଭାରତୀୟ, ଯେହେତୁ ଆପଣ ମଡ଼ିଫାଇ କରି କହିଦେଲେ, ଦେନ୍ ସବୁ ଗୋଟେ ଗୋଟେ ପଏଣ୍ଟ ଦେଇକି ଏ ଦେଇନି, ଆପଣ ଯଦି ପାରିବେ କ ଖ ଗ ଘ ଦେଇଦେବେ, ଆଇଦର ଏମିତି ଧର୍ମ ସାହିତ୍ୟ ଲେଖି ତଳେ ହେଣ୍ଡି ଦେଇ ଦେଇ ଲେଖିଦେବେ ଏମିତି। ଓକେ, ଧର୍ମ ସାହିତ୍ୟ କହିଲା ଭାରତୀୟ ଧର୍ମ ସାହିତ୍ୟରେ ବୈଦିକ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ ସାହିତ୍ୟ। ଧର୍ମ ସାହିତ୍ୟ ମାନେ ବୈଦିକ ସାହିତ୍ୟ କାହିଁ କହିଲା? ବୈଦିକ ସାହିତ୍ୟ ମାନେ ବେଦ। ଓକେ, ଦେଖନ୍ତୁ, ଚତୁର୍ବେଦ କ'ଣ କ'ଣ ନା ଋକ୍, ସାମ, ଯଜୁର, ଅଥର୍ବ ବେଦରୁ ପ୍ରାଚୀନ ଭାରତର ସାମାଜିକ, ଧାର୍ମିକ, ସାହିତ୍ୟିକ, ଶିକ୍ଷା ବିଷୟ ବହୁତ ତଥ୍ୟ ମିଳିଥାଏ। ବାସ୍, ଦେଖନ୍ତୁ, ଏଇ ଯେଉଁ ଧର୍ମ ସାହିତ୍ୟ କିଏ ଗଲା ନା ବେଦ ହିଁ ଟୋଟାଲ ଗଲା। ଟୋଟାଲ ବେଦ ହିଁ ଧର୍ମ ସାହିତ୍ୟ। ବେଦ ଦ୍ୱାରା ଆମେ କ'ଣ ପାଇଲୁ ନା ବେଦରୁ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦରୁ ଆମେ କ'ଣ ପାଇଲେ ନା ପ୍ରାଚୀନ ଭାରତର ସାମାଜିକ, ସେ ସମୟର ସାମାଜିକ ବ୍ୟବସ୍ଥା କ'ଣ ଥିଲା, ସେ ସମୟର ଧର୍ମ କ'ଣ ଥିଲା, ସେ ସମୟର ସଂସ୍କୃତି କ'ଣ ଥିଲା, ସେ ସମୟର ଶିକ୍ଷା କ'ଣ ଥିଲା ବିଷୟରେ ବହୁ ତଥ୍ୟ ମିଳିଥାଏ। ତେଣୁକରି ବେଦରୁ ମଧ୍ୟ ଆମକୁ ସାହିତ୍ୟ ରଚନା କରିବା ପାଇଁ ଉପାଦାନ ବା କିଛି ତଥ୍ୟ ମିଳିଲା ନା ମିଳିଲାନି? ବାସ୍, ପାଠ ହେଲା ଏଇଆ। ତାପରେ ଦିଆ ଉପନିଷଦରୁ ତତ୍କାଳୀନ ଦର୍ଶନ ବିଷୟରେ ସୂଚନା ମିଳେ। ଉପନିଷଦରୁ କ'ଣ ମିଳେ ନା ତତ୍କାଳୀନ ଦର୍ଶନ, ଫିଲୋସଫି କ'ଣ ଥିଲା ସେ ସମୟରେ। ତାପରେ ଦେଖିବା ପ୍ରାଚୀନ ଭାରତର ବ୍ରାହ୍ମଣ, ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ପ୍ରତିଷ୍ଠିତ ଥିଲା। ତ ପ୍ରାଚୀନ ଭାରତରେ କେଉଁ କେଉଁ ଧର୍ମ ସବୁ କ'ଣ ଥିଲା? ଧର୍ମ ସାହିତ୍ୟରେ କ'ଣ କ'ଣ ଥିଲା ନା ବ୍ରାହ୍ମଣ ଥିଲା, ବୌଦ୍ଧ ଥିଲା ଆଉ ଜୈନ ଧର୍ମ ଥିଲା। ଏହି ତିନି ଧର୍ମର ସାହିତ୍ୟ, ଦର୍ଶନ, ଇତିହାସ ରଚନା ପାଇଁ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଛି। ମାତ୍ର ତିନୋଟି। କ୍ଲିୟର ତ ଏଇଟା?
ଯଦି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ, 3 ମାର୍କିଆ ହଉ କି 4 ମାର୍କିଆ ହଉ, 2 ମାର୍କିଆ ହଉ, ଆପଣ ଆରାମସେ ଲେଖିଦେବେ କି ଧର୍ମ ସାହିତ୍ୟ କ'ଣ ଆଲୋଚନା କର, ଆରାମସେ ଲେଖିଦେବେ। ଯିବା ନେକ୍ସଟକୁ। ତାପରେ ଆଉ ଗୋଟେ ପାରାଗ୍ରାଫ କହିଲା, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ ରାମାୟଣ ଓ ମହାଭାରତ। ଦେଖନ୍ତୁ, ଆମ ଭାରତର କ'ଣ କ'ଣ ମେନ୍ ଯେଉଁଟା, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ ନା ରାମାୟଣ ଓ ମହାଭାରତ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହୋଇଥିଲା। ଏଇଟା କେବେ ହେଲା ନା ପରବର୍ତ୍ତୀ ବୈଦିକ ଯୁଗରେ, ବୈଦିକ ଯୁଗରେ ନୁହଁ। ତାପରେ ରାମାୟଣରୁ ରାମଚନ୍ଦ୍ରଙ୍କ ବନବାସ, ଯୁଦ୍ଧ ବର୍ଣ୍ଣନାରେ ଆର୍ଯ୍ୟ ଦ୍ରାବିଡ଼ମାନଙ୍କ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଆର୍ଯ୍ୟମାନଙ୍କର ଗତି ବିଷୟ ଜଣାପଡ଼େ। ତାପରେ ସେହିପରି ମହାଭାରତ ଯଦିଓ ପାଣ୍ଡବ କୌରବମାନଙ୍କ ସଂଘର୍ଷକୁ ନେଇ ସୃଷ୍ଟି, ମହାଭାରତ କାହାକୁ ନେଇକି ନା ପାଣ୍ଡବ ଆଉ କୌରବମାନଙ୍କ ସଂଘର୍ଷକୁ ନେଇ ସୃଷ୍ଟି, ତଥାପି ଏହା ନୀତି ଓ ଆଦର୍ଶର ବାର୍ତ୍ତାବହ। କିନ୍ତୁ ଆମେ ଏଥିରୁ ବହୁତ ଶିକ୍ଷା ପାଇଥାଉ, ମୂଲ୍ୟବାନ ଶିକ୍ଷା ସବୁ ପାଇଥାଉ। କ'ଣ ଏଥିରୁ ନୀତି ଓ ଆଦର୍ଶର ବାର୍ତ୍ତାବହ, ଓକେ, ସିଦ୍ଧି ଲାଭ କରିଛି। ପ୍ରାଚୀନ ଭାରତରେ ଅଷ୍ଟାଦଶ ପୁରାଣରୁ କ'ଣ ନା ବନଜୀବନର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଧର୍ମଧାରଣା ଉପରେ ବହୁ ତଥ୍ୟ ମିଳିଥାଏ। ପୁରାଣରେ ରାଜାମାନଙ୍କ ବଂଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ପୁରାଣରେ କ'ଣ କ'ଣ ଅଛି, ଆମରି ରାମାୟଣରେ କ'ଣ ଅଛି, ମହାଭାରତରେ କ'ଣ ଅଛି କହିଦେଲା। ଧର୍ମ ସାହିତ୍ୟ ଏଇଟା ଧର୍ମ ସାହିତ୍ୟ, ଆଉ କ'ଣଟା କଷ୍ଟ ଏଠି? କ୍ଲିୟର ତ? ଲୌକିକ ସାହିତ୍ୟ ଯିବା, ଦେଖିବା। ଧର୍ମ ସାହିତ୍ୟ ମାନେ ଲୌକିକ ସାହିତ୍ୟ କ'ଣ, ଲୋକ ସାହିତ୍ୟ କ'ଣ? ଦେଖନ୍ତୁ, ବଢ଼ିଆ କଥା କହିଲା, ଧର୍ମ ସାହିତ୍ୟ ବ୍ୟତୀତ ଅନ୍ୟାନ୍ୟ ସାହିତ୍ୟକୁ ଲୌକିକ ସାହିତ୍ୟ କୁହାଯାଏ। ଡାଇରେକ୍ଟ କ୍ଲାରିଫାଇ କରିଦେଲା। କ'ଣ ନା ଧର୍ମ ଛାଡ଼ିଦେଲେ ଆଉ ଯାହା ସବୁ ଗଲା କ'ଣ ନା ଲୌକିକ ସାହିତ୍ୟ। ତାପରେ ଏହି ସାହିତ୍ୟରୁ ବହୁ ମୂଲ୍ୟବାନ ଐତିହାସିକ ତଥ୍ୟ ମିଳିଥାଏ। କ'ଣ ନା ପ୍ରାଚୀନ କାଳରେ ରାଜାମାନେ ରାଜ୍ୟ ଶାସନ ପାଇଁ ବିଭିନ୍ନ ପ୍ରକାରର ସ୍ମୃତି ଶାସ୍ତ୍ର ଉପରେ ଗୁରୁତ୍ୱାରୋପ କରୁଥିଲେ। ମାନେ ଶାସ୍ତ୍ର ସବୁ କ'ଣ ଥିଲା, ଶାସ୍ତ୍ରରେ ଯାହା ଅଛି, ଦଣ୍ଡ ବିଧାନ ବ୍ୟବସ୍ଥା ଯାହା ସବୁ ଅଛି, ଓକେ, ସେସବୁ ଶାସ୍ତ୍ରକୁ ଗୁରୁତ୍ୱ ଦେଉଥିଲେ। ତ ସେଗୁଡ଼ା ସବୁ କେଉଁଥିରେ ଯାଉଥିଲା ନା ଲୌକିକ ସାହିତ୍ୟରେ। ତା ଯିବା, ସେଗୁଡ଼ିକ ହେଲା କ'ଣ ନା ମୁନି ସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଏବଂ ବୃହସ୍ପତି ସ୍ମୃତି। ଏହି ପ୍ରାଚୀନ ଶାସ୍ତ୍ର ଗୁଡ଼ିକରେ ତତ୍କାଳୀନ ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ବିଭିନ୍ନ ପ୍ରାୟଶ୍ଚିତ ବିଧାନ, ବିବାହ, ଦଣ୍ଡ ବ୍ୟବସ୍ଥା ଆଦି ଭାବେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଥିଲା। ତେଣୁ ଲୋକ ସାହିତ୍ୟକୁ ବା ଲୌକିକ ସାହିତ୍ୟକୁ ଆମରି ବେସ୍ କରିକି, ତାକୁ ଆଭିମୁଖ୍ୟ କରିକି ଆମରି ରାଜାମାନେ ସବୁ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଶାସନ ପ୍ରଣାଳୀ ଚଲାଉଥିଲେ। ତାପରେ ଯିବା, ମୌର୍ଯ୍ୟ ଶାସନ ସମୟରେ କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ଏ ଯେଉଁ କୌଟିଲ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ କେବେ ନା ମୌର୍ଯ୍ୟ ଶାସନ ସମୟରେ, ଏଇଟା ମନେ ରଖିଥାନ୍ତୁ। ଏହି ଶାସ୍ତ୍ରରେ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି, ସମାଜ ଓ ବୈଦେଶିକ ସମ୍ପର୍କ ଆଦି ବିଷୟ ବିଶେଷ ଭାବରେ ଆଲୋଚିତ ହୋଇଥିଲା। ସେହିପରି କାମଦେବଙ୍କ ନୀତିସାର କ'ଣ ନା ଗୁପ୍ତ ଶାସନ ନୀତି ଉପରେ ଆଲୋକପାତ କରେ। ତାପରେ ଏଥିରେ ନେକ୍ସଟ ପାରାଗ୍ରାଫ ଆମେ କ'ଣ କହିବା ନା ଅନ୍ୟାନ୍ୟ ଲୌକିକ ସାହିତ୍ୟ ମାଧ୍ୟମରେ ମହାଭାଷା, ଅଷ୍ଟାଧ୍ୟାୟୀ, ମେଘଦୂତ, ତାପରେ କ'ଣ ନା ମାଳବିକାଗ୍ନିମିତ୍ରମ, ତାର ଅଭିଜ୍ଞାନ ଶକୁନ୍ତଳମ, ପ୍ରିୟଦର୍ଶିକା, ରତ୍ନାବଳୀ, ନାଗାନନ୍ଦ, ମୁଦ୍ରା ରାକ୍ଷସ, ପଞ୍ଚତନ୍ତ୍ର, ହିତୋପଦେଶ, କଥାସରିତ ସାଗର, ଆଉ କ'ଣ ଯାଉଛି? ତାପରେ କ'ଣ ଦେଖିବା ନା ରାଜତରଙ୍ଗିଣୀ, ପୃଥ୍ୱୀରାଜ ଚରିତ ଏବଂ ହର୍ଷଚରିତ ପ୍ରଧାନ। ଏଗୁଡ଼ିକ ତତ୍କାଳୀନ ସମୟର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ଉପରେ ଧାରଣା ଦେଇଥାଏ। ମାନେ ସେ ସମୟର ସାମାଜିକ ବ୍ୟବସ୍ଥା କ'ଣ ଥିଲା, ସେ ସମୟର ଇକୋନୋମି ସିଷ୍ଟମ କ'ଣ ଥିଲା, ସବୁ ଆମକୁ କ'ଣ ଧାରଣା ଦେଇଥାଏ। ଓକେ, ତ ଏଇଠି ଗୋଟେ ବଢ଼ିଆ କଥା କହିଲା, ଏ ଯେ ଲୌକିକ ସାହିତ୍ୟରୁ କ'ଣ ନା ରାଜବଂଶ ଗୁଡ଼ିକର ଧାରାବାହିକ ବିବରଣୀ ମିଳେ। ଅର୍ଥାତ୍ କ'ଣ ମାନେ ଗୋଟେ ରାଜା, ତାପରେ କେଉଁ ରାଜା ଆସିଥିଲେ, ସେ କେଉଁ ଶାସନ କରିଥିଲେ, ତାପରେ କ'ଣ ଆସିଥିଲେ, ବୁଝିଲେ? ଏ ଯେ ରାଜବଂଶ ଗୁଡ଼ିକର ଧାରାବାହିକ କ୍ରମାଗତ, ଓକେ, ତାପରେ ତାପରେ ବିବରଣୀ ମିଳିଥାଏ ଲୌକିକ ସାହିତ୍ୟରୁ, ଆମେ ଜାଣିପାରିବା। ବଢ଼ିଆ କଥା, ଲୌକିକ ସାହିତ୍ୟ ମଧ୍ୟ ଇତିହାସ ରଚନା କରିବା ଦିଗରେ ବହୁତ ସହାୟକ ହୋଇଥିଲା। ତାପରେ ଆସିବା ସାହିତ୍ୟିକ କୃତି, ଦେନ୍ ବୈଦେଶିକ ବିବରଣୀ ପରେ ଆପଣଙ୍କର ପାଠ ସରିଯିବ। ବୁଝିପାରିଲେ ତ? ଦେଖିବା କ'ଣ ସାହିତ୍ୟିକ କୃତି। ପ୍ରାଚୀନ ଭାରତର ବହୁ କାଳଜୟୀ ସାହିତ୍ୟିକ ଓ କବି ନାଟ୍ୟକାରଙ୍କ କୃତି ସାହିତ୍ୟ ଦର୍ଶନକୁ ଋଦ୍ଧିମନ୍ତ କରିଥିଲା। ଗୁପ୍ତ ଯୁଗର ବିଶିଷ୍ଟ କବି ଓ ନାଟ୍ୟକାର କାଳିଦାସଙ୍କ ଅଭିଜ୍ଞାନ ଶକୁନ୍ତଳମ। ଗୁପ୍ତ ଯୁଗର ବିଶିଷ୍ଟ କବି ଆଉ ନାଟ୍ୟକାର କିଏ ନା କାଳିଦାସଙ୍କ ଅଭିଜ୍ଞାନ ଶକୁନ୍ତଳମ, ଆଉ କ'ଣ ନା ମାଳବିକାଗ୍ନିମିତ୍ରମ, ତାପରେ କ'ଣ ନା ବିକ୍ରମୋର୍ବଶୀୟମ, ତାପରେ ଆଦି ନାଟକ, ଋତୁସଂହାର, ମେଘଦୂତ ଭଳି ଗୀତିକାବ୍ୟ ଏବଂ ରଘୁବଂଶ ଓ କ'ଣ ନା କୁମାର ସମ୍ଭବମ ପ୍ରଭୃତି ମହାକାବ୍ୟ ଇତିହାସ ରଚନା ପାଇଁ ବହୁ ଉପାଦେୟ ତଥ୍ୟ ପ୍ରଦାନ କରେ। ପିଲାମାନେ, ଏ ସାହିତ୍ୟିକ କୃତିରେ ଆମେ କ'ଣ କରିବା ନା କାଳିଦାସଙ୍କର କେତୋଟି ଲେଖା ମନେ ରଖିବା। ଏଠି କେତୋଟି ଲେଖା ମନେ ରଖନ୍ତୁ ଏଇଟା। ଓକେ, ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ, ଓକେ, ତାପରେ ଆଉ କ'ଣ ଦେଖିବେ ଆମର ବିକ୍ରମୋର୍ବଶୀୟମ ଆଦି ନାଟକ, ଆଉ କ'ଣ ଋତୁସଂହାର, ମେଘଦୂତ ଭଳି କେତେ ଗୀତିକାବ୍ୟ, ଏତିକି ମନେ ରଖନ୍ତୁ। ତା ଯିବା, ଏହିଭଳି ଭାବରେ ସୁବନ୍ଧୁ, ଅମର ସିଂହ, ବିଷ୍ଣୁ ଶର୍ମା, ଶୂଦ୍ରକ, ତାପରେ ବ୍ରହ୍ମଗୁପ୍ତ ଓ ଭାରବୀଙ୍କ ରଚିତ ପୁସ୍ତକରେ ନା ଇତିହାସ ରଚନା କରିବା ପାଇଁ ଗୋଟିଏ ଅମୂଲ୍ୟ ସମ୍ପଦ ଭାବରେ ପରିଗଣିତ। ଓକେ, ତାହେଲେ ମୁସଲମାନ କବି ଓ ସାହିତ୍ୟିକ ଯଥା ମିନହାଜ ଉସ୍ ସିରାଜ, ଅମୀର ଖୁସରୁ, ତା ବାରାଣୀ, ବାବରଙ୍କ ଆତ୍ମଚରିତ, ଆବୁଲ ଅମିନଙ୍କ ପୁସ୍ତକରୁ ତତ୍କାଳୀନ ଭାରତର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ବିଷୟରେ ସୂଚନା ମିଳେ। ଆପଣ ଏଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଏତିକି ଲେଖନ୍ତୁ, କାଫି। ତାପରେ ଯିବା, ଏଗୁଡ଼ିକ ଇତିହାସ ରଚନା ଦିଗରେ ବେଶ ସହାୟକ ହୋଇଛନ୍ତି। ତାପରେ ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ କ'ଣ ନା ସେ ସମୟର ଯେଉଁ ସମୟ ଚାଲିଥିଲା, ଓକେ, ଯେଉଁ ରାଜା ହଉ, ଓକେ, ତ ସେଇ ସମୟରେ ସବୁ ବିଦେଶୀ ରାଜା ସବୁ ଆମ ଭାରତ ପରିଭ୍ରମଣରେ ଆସିଥାନ୍ତି। ଓକେ, ସେସବୁ କ'ଣ କରନ୍ତି? ତାଙ୍କର ସେସବୁ ତାଙ୍କ ପୁସ୍ତକ ସବୁ ଲେଖିଦିଅନ୍ତି, ଶାସନ ବ୍ୟବସ୍ଥା କ'ଣ ଥିଲା, କ'ଣ ନଥିଲା। ଓକେ, ଦେଖନ୍ତୁ କ'ଣ କହିଲା ବୁଝିପାରିବେ। କହିଲା, ଭାରତକୁ ବିଭିନ୍ନ ସମୟରେ ବହୁ ବୈଦେଶିକ ପର୍ଯ୍ୟଟକମାନେ ପରିଭ୍ରମଣରେ ଆସି ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ ମେଗାସ୍ଥେନିସ୍, ଫାହିୟାନ ଓ ହୁଏନ୍ସ ପ୍ରଧାନ ଥିଲେ। ଏ ତିନି ଜଣ ମେନ୍ ଭୂମିକା ଗ୍ରହଣ କରିଥିଲେ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ଗ୍ରୀକ୍ ପରିଭ୍ରମଣକାରୀ ମେଗାସ୍ଥେନିସ୍ ଭାରତ ପରିଭ୍ରମଣ ଆସିଥିଲେ। ସେ ତାଙ୍କ ରହଣି ସମୟରେ ମୌର୍ଯ୍ୟ ଶାସନ ସମ୍ବନ୍ଧରେ ଏକ ପୁସ୍ତକ ଇଣ୍ଡିକା ନାମ ରଚନା କରିଥିଲେ। ଏଇଟା ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ଆସିବ କି ମେଗାସ୍ଥେନିସ୍ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ଆସିଥିଲେ, ପରିଭ୍ରମଣ ଆସିଥିଲେ। କିଏ ଆସିଥିଲେ ନା ମେଗାସ୍ଥେନିସ୍। ସେ କ'ଣ ଲେଖିଥିଲେ ନା ଇଣ୍ଡିକା ନାମକ ପତ୍ରିକା ଲେଖିଥିଲେ। ମନେ ରହିଲା? ତାର ଯିବା। ତାପରେ ଆଉ ଗୋଟେ ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ଶାସନ ସମୟରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଇଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇଏ ହେଲା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କିଏ ନା ଫାହିୟାନ। ଇଏ କିଏ ନା ଆମରି ମେଗାସ୍ଥେନିସ୍। ମାତ୍ର ଏପଟେ କ'ଣ ଦେଖିଲେ ନା ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ଶାସନ ସମୟରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତ ଭ୍ରମଣ ଆସିଥିଲେ। ସେ ଭାରତରେ 405 ଖ୍ରୀଷ୍ଟାବ୍ଦରୁ କେତେ 411 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ତାଙ୍କ ରଚିତ ପୁସ୍ତକ ନାମ ଥିଲା ଫୋ କୁଓ କି। ଓକେ, ଫୋ କୁଓ କି, ସେଟା କ'ଣ ଥିଲା ନା ଇଣ୍ଡିକା। ତାପରେ ଏହି ପୁସ୍ତକରେ ସେ ପ୍ରାଚୀନ ଭାରତର ରାଜନୈତିକ ଅବସ୍ଥା, ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ଭାରତର ନଗର ଯଥା ନାଳନ୍ଦା, ବୁଦ୍ଧଗୟା, ସାରନାଥ, ରାଜଗୃହ ଆଉ କ'ଣ ନା ଲୁମ୍ବିନୀ ପ୍ରଭୃତି ବିଷୟରେ ବହୁ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ଭାରତର ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମର ସ୍ଥିତି ବିଷୟରେ ମଧ୍ୟ ଲିପିବଦ୍ଧ କରିଥିଲେ। ତାର ଲାଷ୍ଟ ଦେଖନ୍ତୁ, ସପ୍ତମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ପରିଭ୍ରମଣ ଆସିଥିଲେ। ଦେଖନ୍ତୁ, ଫାଷ୍ଟ ହେଲା କିଏ ଆମରି? ଫାଷ୍ଟ ଆମର କିଏ ଗଲେ ପଡ଼େ? ଦେଖନ୍ତୁ, ଫାଷ୍ଟ ଆମର ଆଇଲେ କିଏ ନା ମେଗାସ୍ଥେନିସ୍। ତାପରେ କିଏ ଆଇଲେ ଆମରି? ଫାହିୟାନ। ତାପରେ ଏପଟେ କିଏ ଆଇଲେ? ହୁଏନ୍ସା। ହୁଏନ୍ସା କାହା ସମୟରେ ନା ସପ୍ତମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ସମୟରେ। ମାନେ ରାଜା ଆଉ କିଏ ଆସିଥିଲେ ପରିଭ୍ରମଣ କରି, ତାଙ୍କ ଦୁଇ ଜଣ କଥା ମନେ ରଖନ୍ତୁ। ସପ୍ତମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ପ୍ରସିଦ୍ଧ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ପରିଭ୍ରମଣ ଆସିଥିଲେ। ତାଙ୍କ ପର୍ଯ୍ୟଟନଙ୍କ ମଧ୍ୟରେ କ'ଣ ନା ରାଜକୁମାର ବୋଲି କୁହାଯାଇଥାଏ। ସେ ଭାରତର 630 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ତାପରେ କହିଲା, ସେ ତାଙ୍କ ଗ୍ରନ୍ଥ ସିୟୁ କିରେ ଭାରତର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। କିଏ? ସିୟୁ କି କିଏ ଲେଖିଥିଲେ? ଆମରି ହୁଏନ୍ସା। ହୁଏନ୍ସା କେବେ ଆସିଥିଲେ ନା ହର୍ଷବର୍ଦ୍ଧନଙ୍କ ସମୟରେ। କ'ଣ ଲେଖିଥିଲେ ସିୟୁ କି? କିଏ ନା ହୁଏନ୍ସା। କ୍ଲିଅର? ସେ ମଧ୍ୟ ନାଳନ୍ଦା, ତକ୍ଷଶିଳା ଓ ଉଜ୍ଜୟିନୀ ଆଦି ବିଶ୍ୱବିଦ୍ୟାଳୟ ଉପରେ ଆଲୋକପାତ କରିଥିଲେ। ଶେଷରେ କ'ଣ କହିବା ଆମେ ନା ହୁଏନ୍ସା ପରେ ସପ୍ତମ ଶତାବ୍ଦୀରେ ଇତିନ୍ସି ଭାରତ ଭ୍ରମଣରେ ଆସି ସେ ସମୟର ବୌଦ୍ଧ ଧର୍ମ ପତନ ବିଷୟରେ ଉଲ୍ଲେଖ କରିଛନ୍ତି। ମଧ୍ୟଯୁଗରେ ଇବନ ବତୁତା ଭାରତ ଭ୍ରମଣରେ ଆସି ବହୁ ଐତିହାସିକ ତଥ୍ୟ ପ୍ରଦାନ କରିଛନ୍ତି। ଆରବୀୟ ଲେଖକ କିଏ? ଅଲବାରୁନି ତାଙ୍କ ପୁସ୍ତକ ତାରିଖ ଇ ହିନ୍ଦରେ ଭାରତର ସାମାଜିକ, ଅର୍ଥନୈତିକ, ରାଜନୈତିକ ବିଷୟରେ ଆଲୋକପାତ କରିଛନ୍ତି। ସେହିପରି ୟୁରୋପୀୟ ଭ୍ରମଣକାରୀ ଆଉ ସେ କିଏ କିଏ ଅନ୍ୟାନ୍ୟ ସବୁ ଲେଖିଦେବେ ହେଲା। ୟୁରୋପ ଭ୍ରମଣକାରୀ କିଏ ନା ରିଚାର୍ଡ ହାଲକିଥ୍, ଆଉ କିଏ ନା ହକିନ୍ସ, ସାର୍ ଟାମାସ ରୋ, ତାପରେ ପେଟର ମୁଣ୍ଡି ପ୍ରଭୃତି ମୋଗଲ ଯୁଗର ସମାଜ, ଶାସନ, ସଂସ୍କୃତି ଉପରେ ସେମାନଙ୍କର କ'ଣ ଅନବଦ୍ୟ ବିବରଣୀ ପ୍ରଦାନ କରିଛନ୍ତି। ପିଲାମାନେ, ଆଶା କରେ କାହାର ବି କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛନ୍ତି, ମୋତେ ପୁନର୍ବାର କମେଣ୍ଟ କରନ୍ତୁ। ପାଠ କେମିତି ମନେ ରହିବ ଆପଣଙ୍କୁ ସବୁ ଟ୍ରିକ୍ ଦେଇ କହିଲି, ବୁଝେଇଦେଲି ମଧ୍ୟ। ଭାବୁଛି କାହାର ବି ଡାଉଟ୍ ନଥିବ। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।